ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆଠାରେ ଆଜି ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୟନ୍ତୀର ତୃତୀୟ ଦିନରେ ଅନୁଷ୍ଠିତ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସାହିତ୍ୟିକ ବନ୍ଧୁମାନେ ସ୍ୱାଭିମାନ ପାଇଁ, ଭାଷାର ସ୍ୱତନ୍ତ୍ରତା ପାଇଁ କେବଳ ସାହିତ୍ୟ କବିତା ରଚନାରେ ସୀମିତ ନ ରହି ରାଜନୈତିକ ବ୍ୟକ୍ତିମାନଙ୍କୁ ମାର୍ଗଦର୍ଶନ କରାଇବାରେ ସହାୟକ ହେବା ଉଚିତ ବୋଲି କହିଛନ୍ତି। ସେହିପରି ଅତୀତର ଅସ୍ମିତା ପୁରୁଷମାନଙ୍କ ମଧ୍ୟରୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଅନ୍ୟତମ ଥିଲେ ବୋଲି କହିଥିଲେ ସୌମ୍ୟରଞ୍ଜନ। ମୁଖ୍ୟ ବକ୍ତା ଭାବରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜକ ଶୁଭଶ୍ରୀ ଲେଙ୍କା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକା ମଧୁଚକ୍ରର ଉନ୍ମୋଚନ କରାଯିବା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସେଦିନ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ଅନୁଷ୍ଠିତ।
ମୁଁ ଅତ୍ୟନ୍ତ ଆନନ୍ଦିତ। ବରୀ ସାହିତ୍ୟ ଘର ଆନୁକୂଲ୍ୟରେ ଆଜି ବିଦଗ୍ଧ କବି ଅଭିମନ୍ୟୁଙ୍କର ପୁଣ୍ୟ ଜନ୍ମମାଟିରେ ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ମୁଁ ପ୍ରଥମ ଥର ପାଇଁ ଏହି ବାର୍ଷିକ ଉତ୍ସବରେ ଯୋଗ ଦେବାର ସୁଯୋଗ ପାଇଲି। ୟାଠାରୁ ବଡ଼ ସଂଯୋଗ ଆଉ କିଛି ହେଇନପାରେ। ଏଇ ଗତ 2 ଦିନ ତଳେ ତ ଆମେ ତାଙ୍କର ଜନ୍ମଦିନ ପାଳନ କରିଛେ। ଏମାନଙ୍କୁ ମୁଁ ଅସ୍ମିତା ପୁରୁଷ ବୋଲି କହେ। ଯେଉଁମାନେ ଅସ୍ମିତାକୁ ବୁଝେଇ ପାରନ୍ତି ନାହିଁ, ସେମାନେ ଟିକେ ଅତୀତକୁ ଯାଇ ଆମ ଜାତିର ଅସ୍ମିତା ପୁରୁଷମାନଙ୍କ ସମ୍ପର୍କରେ, ଯେପରି ଜଗନ୍ନାଥ ହେଲେ ସର୍ବଶ୍ରେଷ୍ଠ ଅସ୍ମିତାର ପ୍ରମାଣ, ଠିକ୍ ସେହିପରି ଭାବରେ ଭଞ୍ଜ, ଦୀନକୃଷ୍ଣ ଏବଂ ଅଭିମନ୍ୟୁ ମଧ୍ୟ ଜଣେ ଜଣେ ଅସ୍ମିତା ପୁରୁଷ।
ସାହିତ୍ୟର ଭବିଷ୍ୟତ, ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାହିତ୍ୟ ଆଉ ସମ୍ବାଦ ଭିତରେ ଏକ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ଏକ ବକ୍ତବ୍ୟର ଥିଲା। ଏହି ବକ୍ତବ୍ୟରେ ସୀମା ପଟ୍ଟନାୟକ ବି କହିଥିଲେ, କେବଳ ଗୋଟିଏ କଥା କହିନଥିଲେ, ପାଞ୍ଚଟା କଥା କହିଥିଲେ ଯେ ନିଶା ନିବାରଣ ଆଉ ସାହିତ୍ୟ ଅସ୍ମିତା, ରକ୍ତଦାନ, ଏମିତି ପାଞ୍ଚଟି କଥାକୁ ନେଇକି ଆମେ ଆମ ଓଡ଼ିଶାରେ ପରିଚିତ ହେଇପାରିବା।
ସମ୍ବାଦ ସାହିତ୍ୟର ଗୋଟେ ସଂଯୋଗୀକରଣରେ ସବୁବେଳେ ବିଶ୍ୱାସ ରଖେ। ତେଣୁ ସେଇ ଦୃଷ୍ଟିରୁ ବରୀର ସର୍ବଶ୍ରେଷ୍ଠ ପରିଚୟ ହେଉଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଆମେ ସେ ବିଦଗ୍ଧ କବି ସାମନ୍ତସିଂହାରଙ୍କ 266ତମ ଜୟନ୍ତୀ ଅବସରରେ ଆମେ ସମ୍ବାଦ ସାହିତ୍ୟର ବାର୍ଷିକ ଉତ୍ସବ କାର୍ଯ୍ୟ ସଂଯୋଗୀକରଣ କରିଛୁ। ଏହାଦ୍ୱାରା ସାହିତ୍ୟର ବିଦଗ୍ଧ କବିଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିଛି ଏବଂ ଏହି କ୍ରମରେ ସାହିତ୍ୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏଠି ଉପସ୍ଥିତ ରହି ବିଦଗ୍ଧ କବିଙ୍କୁ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ବରୀର ସାହିତ୍ୟିକ ତଥା ସର୍ବଗ୍ର ଯାଜପୁର ଜିଲ୍ଲାର ସାହିତ୍ୟିକମାନଙ୍କୁ ଏଠି ଉତ୍ସାହିତ କଲେ।